ଅନୁମାନ ସେ ଯେଉଁ ଅନୁମାନ ହେଉଛି, ସେଠି ପ୍ରବଳ ଲୋକ ଜମା ହେଇଥିଲେ, ଯେଉଁମାନେ ଭୁବନେଶ୍ୱର କଟକରୁ ପ୍ରାୟ ପୁରୀ ସହରକୁ ଆସନ୍ତି। ପୁରୀ ସହରକୁ ଯେଉଁମାନେ ଭୁବନେଶ୍ୱର କଟକକୁ ଆସନ୍ତି, ସେମାନେ ଗଦା ହେଇଥିଲେ, ପ୍ରାୟ ଜରି ପାରି ବସିଥିଲେ। ଯେତେବେଳେ ପହୁଡ଼ ହେଇ ହଁ, ତଳେ ବସିଥିଲେ, ସମସ୍ତେ ତଳେ ବସିଥିଲେ।
ତଳେ ବସିଥିଲେ ଯୋଉମାନେ
ଟ୍ରକ୍ ସେଇ ସମୟରେ ଆସିନଥିଲା। ଟ୍ରକ୍ ବହୁ ପୂର୍ବରୁ ଆସିଥିଲା, ତାର ସେ ପକେଇ ଯାଇଥିଲା। ସେତେବେଳେ ଲୋକ ବି ଜମା ହେଇନଥିଲେ। ଲୋକ ଜମା ହେଲେ ଯେତେବେଳେ ପହୁଡ଼ର ପରବର୍ତ୍ତୀ ଅବସ୍ଥାରେ ପହୁଡ଼ ହେଇଥିଲା, ଆସ୍ତେ ଆସ୍ତେ ଲୋକ ଧୀରେ ଧୀରେ ବସି ପଡ଼ିଲେ।
ମୃତ୍ୟୁ ହେଲା, ସେମାନେ ତଳେ ବସିଥିଲେ ଜରି ପାରିକି।
ଶୁଣନ୍ତୁ, ମୃତ୍ୟୁ ଯେଉଁ ସମୟ ହେଲା, ସେ ଲୋକଙ୍କୁ ଆମେ ଭଲ ଭାବରେ ନଜର କରିପାରିନୁ, କିନ୍ତୁ ଅଧିକାଂଶ ଲୋକ, 70% ଲୋକ ଜରି ପାରିକି ବସିଥିଲେ, ଆଉ 30% ଲୋକ ଛିଡ଼ା ବି ହେଇଥିଲେ। ତାର ପ୍ରବଳ ମାତ୍ରାରେ ଆସ୍ତେ ଆସ୍ତେ ଲୋକ ଗ୍ୟାଦରିଂ ହେଇଥିଲା, ପ୍ରବଳ ବହୁତ ରସ୍ ବି ହେଇଥିଲା।
ଚାରମାଳ ଯୋଉ ଜାଗା ରହିଛି, ସେଇ ଜାଗାରେ ଘଟଣାଟି ଘଟିଛି।
ଚାରମାଳ ତ କିଛି ହେଇନଥିବ, କାହିଁକିନା ଚାରମାଳ ତାପରେ ତ ଲୋକ ତାପରେ ବସିଥିବେ, ତାପରେ ବସିଥାଇ ପାରନ୍ତି। ଚାରମାଳ ବହୁ ପୂର୍ବରୁ ପଡ଼ିଯାଇଥିଲା। ଭିଡ଼ିଓ ସେଇ ବେଳର ଭିଡ଼ିଓ ମୁଁ କରିପାରିନି। ସେଇ ବେଳରେ ମୁଁ ଯାଇଥିଲି ଗାଧୋଇବା ପାଇଁ। ଜଷ୍ଟ ମୁଁ ସେ ବାହାରିଲି, ଯେତେବେଳେ ପହୁଡ଼ ଖୋଲିବ ତା ପୂର୍ବରୁ ଗାଧୋଇକି ଆସିବାକୁ ଯାଇଥିଲି। ସେ ବେଳର ଭିଡ଼ିଓ ମୋ ପାଖେ ନାହିଁ। ଆମର ଯେଉଁ ଯେତେବେଳେ ଏଠି ଯେଉଁ ଲୋକ ସବୁ ବିଭିନ୍ନ ପ୍ରକାର ଗ୍ୟାଦରିଂ ଚାରିପଟେ ରହୁଥିଲେ, ବିଶୃଙ୍ଖଳା କରୁଥିଲେ, ସେ ଭିଡ଼ିଓ ଅଛି। ଆଉ ଅନ୍ୟ ଭିଡ଼ିଓ ମୋ ପାଖରେ ନାହିଁ।